ଆଜି ଛାତକୁ ଚଢିବା ମୋ ପାଇଁ କାଳ ହେଇଯିବ ବୋଲି କିଏ ଜାଣିଥିଲା? ଆଜି ପୁଣି ଆମକୁ ଛାତ ଉପରକୁ ଚଢିବାକୁ ପଡିଲା, କାରଣ ପୂର୍ବ ଭିଡିଓରେ ଆପଣମାନେ ଦେଖିଥିଲେ ଟାଙ୍କି ଭିତରର ଅବସ୍ଥା କଣ ହେଇଥିଲା। ଆଜି ସ୍ୱାମୀ ଟାଙ୍କିକୁ ସଫା କରିବା ପାଇଁ ଉପରକୁ ଚଢିଗଲେ ତ ସତ, ହେଲେ ସେ ଟାଙ୍କି ଭିତରକୁ ଯିବା ପାଇଁ ବହୁତ ଡରୁଥିଲେ। ଏପଟେ ମା ଉପରକୁ ଯିବେ ବୋଲି ସିଡିରେ ଗୋଟେ ପାଦ ଦେଇଛନ୍ତି କି ନାହିଁ, ସିଡିଟା ଭାଙ୍ଗିଗଲା। ଏପଟେ ମୁଁ ଟାଙ୍କିରୁ ବାହାରୁଥିବା ପାଣି ଗୁଡିକ ସବୁ ରଖୁଥିଲି, କାଳେ କେତେବେଳେ ଦରକାର ପଡିଯିବ। ତା ଭିତରେ ମା ଆଉ ଗୋଟେ ଭଲ ସିଡି ଆଣି ତାପରେ ଚଢି ଛାତକୁ ଆସିଗଲେ। ତାପରେ ମୁଁ ବି ଛାତକୁ ପଳେଇ ଆସିଲି। ମା ତଳେ ଥାଇ ସବୁ ଚେୟାର ଗୁଡିକ ଉପରକୁ ପଠେଇଦେଲେ। ଯେହେତୁ ଟାଙ୍କିର ଛାତ କଡରେ ଅଛି, ସେଥିପାଇଁ ଇଏ ଟିକେ ଡରୁଥିଲେ ତା ଭିତରକୁ ଯିବା ପାଇଁ। ବହୁତ ସାହସ ବାନ୍ଧି ଇଏ ତାଙ୍କର ଟାଙ୍କି ଭିତରକୁ ପଶିଗଲେ। ମୋର ତ ବିଲକୁଲ ବି ମନେ ପଡିଲାନି, ମୁଁ ଭୁଲିଗଲି କେମିତି ବାଲ୍ଟି ଆଉ ମଗ ଆଣିବା ପାଇଁ। ମୋର ଉପସ୍ଥିତି ବୁଦ୍ଧି ଲଗେଇ ଛାତ ଉପରେ ପଡିଥିବା ଗୋଟେ ତାରଟିକୁ ତଳକୁ ପକେଇଦେଲି ଆଉ ମା ସେଥିରେ ଗୋଟେ ବାଲ୍ଟି ବାନ୍ଧିଦେଲେ ଆଉ ମୁଁ ତାକୁ ଟାଣିକି ଛାତ ଉପରକୁ ନେଇ ଆସିଲି। ଇଏ ତାଙ୍କର ଟାଙ୍କି ଭିତରଟା ସଫା କରୁଥିଲେ, ଯାହା ବି ଅଳିଆ ପାଣି ବାହାରୁଥିଲା ମତେ ଦଉଥିଲେ ଆଉ ମୁଁ ତାକୁ ନେଇକି ଫିଙ୍ଗି ଦେଉଥିଲି। ଏମିତି କାମ କରୁ କରୁ ପ୍ରାୟ ଘଣ୍ଟାଟେ ହେଇଗଲା। ତାରି ଭିତରେ ଆମ ଛାତ ଉପରଟା ଏତେ ଅସନା ହେଇଛି ଯେ ଆଉ କୁହନ୍ତୁ ନାହିଁ। ଏଇ ଯୋଉ ଖପରା, ଗୋଡି, ଇଟା ସବୁ ପଡିଛି, ଏଇଥିରେ ମୋ ଗୋଡର ଆଙ୍ଗୁଠି ଟିକେ ମୋଡି ହେଇଗଲା। ମୋ ଭଳି ଆଉ କାହାର ଅବସ୍ଥା ଯେମିତି ନ ହଉ, ସେଥିପାଇଁ ଛାତ ଉପରେ ଯାହା ବି ଇଟା ଗୋଡି ଥିଲା ସବୁ ଯାକ ଗୋଟେ ସାଇଡକୁ କରିଦେଲି। ଛାତକୁ ପରିଷ୍କାର ଭାବେ ଝାଡୁ ମଧ୍ୟ ମାରିଦେଲି। ପରେ ଏପଟେ ଛାତ କାମ ସରିଲା ଆଉ ୟାଙ୍କର ଏପଟେ ଟାଙ୍କି ସଫା ମଧ୍ୟ ହେଇଗଲା। ତଳକୁ ଆସି ଖଣ୍ଡିଆ ହେଇଯାଇଥିବା ଆଙ୍ଗୁଠିରେ ଆଗେ ବୋରୋପ୍ଲସ୍ ଟିକେ ଲଗେଇଲି। ଆପଣମାନେ ଦେଖିପାରୁଥିବେ, ଥଣ୍ଡାରେ ତ ମୋର ଗୋଡର ଆଙ୍ଗୁଠି ଫୁଲି ଯାଇଛି, ତାର ଯୋଉ ଦରଜ, ତାପରେ ମୋର ସେଇ ଆଙ୍ଗୁଠି ଗୁଡିକ ବି ମୋଡି ହେଇଗଲା।